ଆପଣ ଶେଷ ଦର୍ଶନ କଲେ ଆସିକି, ଗୋଟେ ଅକାଳ ବିୟୋଗ ଅଭିଜିତ ମଜୁମଦାରଙ୍କର।
ନିଶ୍ଚୟ ଏଇଟା ଗୋଟେ ଦୁଃଖର ଘଟଣା, ନିଶ୍ଚୟ ଓଡ଼ିଶା ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଗୋଟେ ଦୁଃଖର ଘଟଣା। କାରଣ ଅଭିଜିତ ଦାଦାଙ୍କର ଯାହା କଳା, ଯାହା କଳାର ସଂସ୍କୃତି ସେ ଓଡ଼ିଶାକୁ ଦେଖେଇଥିଲେ, ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ, ଏହା ବିରଳ। ତାଙ୍କ ଭଳି ଆଉ ଏମିତି ସଙ୍ଗୀତକାର, ତାଙ୍କ ଭଳି ଏମିତି ଓଡ଼ିଶା ସଂସ୍କୃତିକୁ ଉଚ୍ଚ ନେଇଥିବା ଏମିତି ମହାନ ବ୍ୟକ୍ତି ଓଡ଼ିଶାରେ ଆଉ ଜଣେ ବାହାରିବା ବହୁତ କଷ୍ଟ। ଏହା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ ଆଜି। ନିଶ୍ଚୟ ଆଗରୁ ବି ତାଙ୍କ ଦେହ ଖରାପ ଥିଲା, ସେ ଟ୍ରିଟମେଣ୍ଟରେ ଥିଲେ, ବହୁତ ଦିନ ସେ ଏମ୍ସରେ ରହିକି ନିଶ୍ଚୟ ଏମିତି ଅବସ୍ଥାରେ ଥିଲେ। ଆମେ ସମସ୍ତଙ୍କ ପାଇଁ ଗଭୀର ଦୁଃଖ ଜ୍ଞାପନ କରୁଛୁ ଏବଂ ତାଙ୍କର ଆଗକୁ ଜୀବନ କେମିତି ଆଗକୁ ତାଙ୍କର ସ୍ୱର୍ଗରେ ଠିକ୍ଠାକ୍ରେ ରହୁ, କେମିତି ତାଙ୍କର ସମସ୍ତ ଆତ୍ମା ଠିକ୍ଠାକ୍ ରହୁ, ସବୁ ସଦ୍ଗତି ହେଉ, ସବୁ ଭଗବାନ ପାଖରେ ନିଶ୍ଚୟ ସମସ୍ତ ପ୍ରାର୍ଥନା ରହିବ। ଏବଂ ନିଶ୍ଚୟ ତାଙ୍କ ସ୍ମୃତିରେ ଆମର ଯାହା ଯାହା ଓଡ଼ିଶା ପାଇଁ ସେ କରିଯାଇଛନ୍ତି ସଂସ୍କୃତି, ଆମେ କେମିତି ଆଗକୁ ତାଙ୍କ ସ୍ମୃତିକି ବଢ଼େଇ ନେବୁ, ସମସ୍ତଙ୍କର ଆମ ସମସ୍ତଙ୍କ ନିଶ୍ଚୟ ପ୍ରୟାସ ରହିବ।
ଟିକେ ଭାଇ, ଟିକେ ବାହାରି ଆସ।
ଅଛନ୍ତି, ପିଲା ଅଛନ୍ତି।
ହଁ। ମ୍ୟାଡ଼ାମ, ଟିକେ ହାତ ତଳୁ।